ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ଆହା, ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ଏ ସଂସାର ସାରରେ, ସଂସାର ସାରରେ, ସଂସାର ସାରରେ।
ସଂସାର ସାରରେ, ସଂସାର ସାରରେ, ସଂସାର ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ନାମ ସାରରେ, କୃଷ୍ଣ ନାମ ସାରରେ।
ଆହା, ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ଆହା, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଭଜିଲେ ପାଇବ ରାମ ଚରଣ।
ଭଜିଲେ ପାଇବ ରାମ ଚରଣ।
ଓ ଭଜିଲେ ପାଇବ କୃଷ୍ଣ ଚରଣ।
ଭଜିଲେ ପାଇବ କୃଷ୍ଣ ଚରଣ।
ଆହା, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଭଜିଲେ ପାଇବ ରାମ ଚରଣ।
ଭଜିଲେ ପାଇବ ରାମ ଚରଣ।
ହେ ଭଜିଲେ ପାଇବ କୃଷ୍ଣ ଚରଣ।
ଭଜିଲେ ପାଇବ କୃଷ୍ଣ ଚରଣ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ,
ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ,
ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ,
ଜପରେ ମନ ରାଧେ। ବହୁତ ସହଜ, ବହୁତ ସରଳ। ଭଜରେ ମନ, ଟିକେ ଜୋରରେ କହିବେ ସମସ୍ତେ, ତୁମେ ନାହିଁ। ଭଜରେ ମନ, ଜପରେ ମନ, ଭଜରେ ମନ। ପଛ ଆଡ଼େ ବି ଟିକେ ଜୋରରେ କହିବେ, ମତେ ଶୁଭବାର କଥା। ଭଜରେ ମନ, ଜପରେ ମନ। ହଁ, ଯଦି ଏଇ ନାମ ମନେ ରହିଗଲା ନା, ଇଏ ହଉଛି ସବୁ ଭାଗବତର ସାର। ଭାଗବତର ଅନ୍ତିମ ଶ୍ଲୋକ କଣ? ନାମ ସଂକୀର୍ତ୍ତନಂ ୟସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣମୋ ଦୁଃଖ ଶମନಂ ସ୍ତಂ ନମାମି ହରିಂ ପରମ। ଭାଗବତର ଶେଷରେ ବି କହିଲେ ଅନ୍ତିମ ଶ୍ଲୋକରେ ନାମ ସଂକୀର୍ତ୍ତନ ହଉଛି ସାର। ତେଣୁ ବୈଷ୍ଣବଙ୍କର ସବୁଠୁ ବଡ ନିଷ୍ଠା କଣ? ହରି ନାମ, ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ। ଆଉ 2 ନମ୍ବର ନିଷ୍ଠା ହଉଛି ତୁଳସୀ ନିଷ୍ଠା। ତୁଳସୀ।
ଆପଣ ମାନଙ୍କୁ ଗୋଟେ କଥା କହିଦଉଛି, ଭରେ 2 ଭରି 5 ଭରି 10 ଭରି ନାହିଁ, କିଲୋ 2 କିଲୋ 5 କିଲୋ ନାହିଁ, 1 କ୍ୱିଣ୍ଟାଲ ସୁନା ପିନ୍ଧିଦେଲେ ବି ଗ୍ୟାରେଣ୍ଟି କେହି ଦେଇପାରିବେନି ଯେ ତମକୁ ଯମଦୂତ ନେବନି। ନାଇଁ ଭାଇ, କ୍ୱିଣ୍ଟାଲେ ସୁନା ପିନ୍ଧିଛେ ତାକେ ନିନିଆ ବୋଲବା ଯମଦୂତ? ବିଲକୁଲ ନାହିଁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି, ଯଦି ଆମର ମରିଲା ବେଳେ ଆମର ଗଳାରେ ଗୋଟିଏ ବି ଦାନା ତୁଳସୀରେ ଥିବ, ଗୋଟିଏ ବି ଦାନା ଯଦି ତୁଳସୀରେ ପିନ୍ଧିଥିବା, ଗୋଟିଏ ବି କଣ୍ଠି ପିନ୍ଧିଥିବା, ତାହେଲେ ୟମଦୂତ ଆମକୁ ନେବ ବିଲକୁଲ ନେବ ନାହିଁ। ତେଣୁ ବୈଷ୍ଣବ ମାନଙ୍କୁ ତୁଳସୀ ମାଳା ଧାରଣ କରିବା ଉଚିତ, ନିଶ୍ଚୟ ତୁଳସୀ ମାଳା ପିନ୍ଧିବା ଉଚିତ। ତ ମତେ କିଏ ପଚାରିଲେ ତୁଳସୀ ମାଳା ପିନ୍ଧିବାର ନିୟମ କଣ? ବୋଲେ ଆଉ କିଛି ନିୟମ ନାହିଁ, ବସ୍ ଗୋଟିଏ ନିୟମ ତ ମାନବାର କେ ହିଁ ପଡବା। କାଣା? ବୋଲେ ଯେଉଁ ଗଳାରେ ଆମେ ତୁଳସୀ ମାଳା ପିନ୍ଧେଇଛୁ ସେ ଗଲା ଭିତରୁ ହଁ ଉଲ୍ଟା ସିଧା ହଁ ଖା ପିଅ ନାଇଁ ହେବାର ଉଚିତ। ବାସ୍ ଯେନ୍ ଗଳାରେ ତୁଳସୀ ମାଳା ପିନ୍ଧିଛୁ ଭୋଜନ ଶୁଦ୍ଧ ରହିବା, ଉଷୁନା ଖାଅ ମନା ନାହିଁ, ଛୁଟ ଦଉଛି। ଯଦି ଆପଣ ଘର ଗୃହସ୍ଥୀ ଆଉ ପ୍ରପଞ୍ଚ ଭିତରେ ଅଛନ୍, ପିଆଜ ଲହସୁନ ଖାଇଲେ ବି ତୁଳସୀ ପିନ୍ଧ ମନା ନାହିଁ, ଲେକିନ ଅଭକ୍ଷ ଛାଡ଼ିବାକୁ ପଡ଼ିବ। ଆପଣ ଇଆଡୁ ସିଆଡୁ ଖାଉଥିବେ ଆଉ ଯମଦୂତ ନି ନେବା ବୋଲି ତୁଳସୀ ପିନ୍ଧିଲେ ହେବା? ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। ତେଣୁ ବୈଷ୍ଣବଙ୍କର ଆଉ ଗୋଟିଏ ନିଷ୍ଠା ହଉଛି ତୁଳସୀ ନିଷ୍ଠା। ତୁଳସୀ ଧାରଣ କରିବା ଉଚିତ। ତୁଳସୀ କିଏ? ତୁଳସୀ କଲ୍ୟାଣୀ ଅଟନ୍ତି, ଭଗବାନଙ୍କର ପ୍ରିୟା ଅଟନ୍ତି। ମତେ କହ, ଆମର ଘର ଆଡ଼କେ କି ବାରି ଆଡ଼କେ କୁକୁର ଆସିଲେ କୁକୁରକୁ ଦେଖିକିରି ସବେ ଢେଲ ମାରସନ୍, କୁକୁର କେ ଦେଖିଲେ ଢେଲ ମାରସନ୍। ଲେକିନ ଯେନ୍ କୁକୁରର ଗଳାରେ ପଟି ଲାଗିଥିସି, ବେଲ୍ଟ ଲାଗିଥିସି, ତାକେ ଢେଲ କିଏ ନି ମାର। କେଁ ଯେ ବୋଲେ ପୁସଲା କୁକୁର ଇଟା, ତାର ମାଲିକ ଅଛି କିଏ? ଇତାକେ ଢେଲ ମାରମା ଓ ତାର ହାତ ଗୋଡ଼ ଆଁଖ କାନ ଫୁଟି ଗଲେ ତାର ମାଲିକ ଗେଲ ଲାଗି ଆବା କି ନାଇଁ? ଆଉ ଯେନ୍ କୁକୁରର ଗଳାରେ ପଟି ନି ଲାଗିଥାଏ, ବେଲ୍ଟ ନି ଲାଗିଥାଏ, ଜାନସନ୍ ଇଏ ବୁଲାକି କୁକୁର, ଯେ ଦେଖିଲେ ଢେଲ ମାରସନ୍। ଆଉ ପଟି ଲାଗଲାଟା କାଣା କଲେ ଭଲେ ହିଁ ତାର ମାଲିକ କେ କମ୍ପ୍ଲେନ କରିବେ, ଲେକିନ ତାର ହାତ ଗୋଡ଼ ନି ଭାଙ୍ଗ କି ନାଇଁ? ସେମିତିଆ ଏ ସଂସାରରେ ବି ଆମେ ସମସ୍ତେ ହଁ ଆମେ କୁକୁର ତ ଅଟୁ, ଲେକିନ ଭଗବାନଙ୍କର କୁକୁର ଅଟୁ, ତାଙ୍କର ପୁସଲାଟା ବେଲ୍ଟ ଲାଗିଛେ, ତ ୟମଦୂତ ଦେଖିକିରି ଆମକେ ଢେକେଲ ମାରି ନି ପାରେ। ଆଉ ଯେନ୍ ମାନଙ୍କର ଗଳା ଥି ବେଲ୍ଟ ନି ଲାଗି, କିଏ ବି ଢେକେଲ ମାରବା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ସଂସାରର ବିକାର, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଲେକିନ ଯାହାର ଗଳାରେ ବେଲ୍ଟ ଲାଗିଛେ ଭଗବାନଙ୍କର, ଏନ୍ତା ସେନ୍ତା ମାଲିକ ଆମର ଥୋଡ଼େ ଆର କିଏ ଗେଲ ଲାଗି ପାରବା, ଡରେଇ ପାରବା? ଯାହାକେ ଡର ବି ଡରସି, ଯାହାକେ ଭୟ ବି ଭୟ କରସି, ସେ ଭଗବାନଙ୍କର ଆମେ ଦାସ ଅଟୁ, ସେ ଭଗବାନଙ୍କର କୁକୁର ଅଟୁ, ସେ ଆମର ମାଲିକ ଅଟନ୍ତି। हम चाकर रघुनाथ कुंवर के, जम के दूत निकट नहीं आवत, और द्वादश तिलक देखी रघुवर के, हम चाकर रघुनाथ कुंवर के। ରାଧା ରାଣୀ ଆମର ଆଉ ଆମେ ରାଧା ରାଣୀ। ଏନେ ଗାଉଥିଲେ ନା, ରାଧା ରାଣୀ ସରକାର ମୋହେ ଭରୋସୋ ତେରୋ। ତେଣୁକରି ତୁଳସୀ ପିନ୍ଧିବା ଉଚିତ। ବହୁତ ଦିନ ଖାଇ ପିଇକିରି ବିତଲା ବିତଲା, ଯେତେ ଦିନ ବିତିଗଲା ବିତିଗଲା, ଛାଡ଼ ତାକେ, ଯେତେ ଦିନ ଗଲା ଗଲା। ଏଥରକ ଭାଗବତ ହେଲା, ବାବାଜୀ ମାନେ ଆସିଲେ, ଆମକୁ ଏତେ କଥା ଶୁଣାଲେ। ଯେନ୍ ମାନେ ଇଆଡୁ ସିଆଡୁ ନେଇ ଖାଇବାର ସେମାନେ ତ ବହୁତ ଆମର ପ୍ରଣମ୍ୟ ଅଟନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ଆଉ ଯେନ୍ ମାନେ ଖାଏସ, ମରବାର ତ ଖାଇଲେ ହେଲେ ଖାଇବାର ଲାଲସା ଯିବା ଯିବା, ଯେତେ ଖାଅ ଲାଳସା ଯିବନି। ତେଣୁ ଇଆଡୁ ସିଆଡୁ ଖାଇବାର ଛାଡ଼ିକିରି ତୁଳସୀ ପିନ୍ଧ ଆଉ ଭଗବାନଙ୍କର ହେଇଯାଅ। ବୈଷ୍ଣବଙ୍କର ଦ୍ୱିତୀୟ ନିଷ୍ଠା ହଉଛି ତୁଳସୀ ନିଷ୍ଠା, ଆଉ ତୃତୀୟ ନିଷ୍ଠା ହଉଛି ଏକାଦଶୀ ନିଷ୍ଠା। ଏକାଦଶୀ ଦିନ ବୈଷ୍ଣବ ମାନଙ୍କୁ କେବେ ହେଲେ ଅନ୍ନ ଖାଇବା ଉଚିତ ନୁହଁ। ଏକାଦଶୀ ଦିନ ଗୋଟିଏ ବ୍ରତ, ମା ମାନେ ସାବିତ୍ରୀ ବ୍ରତ କରସନ୍। କେଁ ଯେ କରସନ୍ ମତେ କହ, କେଁ ଯେ କରସନ୍? ସ୍ୱାମୀର ମଙ୍ଗଳ ଲାଗି କରସନ୍ ନାଇଁ? ଆମର ସ୍ୱାମୀର ଦୀର୍ଘ ଆୟୁ ହଉ, ଆମର ସ୍ୱାମୀ ଭଲେ ଥାଉ, ଇଥିଲାଗି କରସନ୍।
ଆମର ଇଆଡ଼େ ମା ମାନେ ଆଉ ଗୋଟେ ବ୍ରତ କରସନ୍, ପୁଅ ଜିତା, ହେ କି ନାଇଁ? ହଁ, ପାଣି ବି ନି ପିଅନ୍ ଆଜ୍ଞା, ଟଟି ଶୁଖି ଯାଉଥିଲେ ବି ପାଣି ନାଇଁ ପିଅନ୍। ପୁଅ ଜିତା କେଁ ଯେ କରସ? ପୁଅର ଲାଗି, ମୋର ପୁଅ ଭଲେ ଥାଉ, ମୋର ପୁଅ ଖୁସିରେ ଥାଉ, ଆନନ୍ଦରେ ଥାଉ। ଭାଇ ଜିତା ବି କରସନ୍, ଭାଇ ଜିତାରେ ବି ପେନ୍ ନି ପିଅନ୍, ନିର୍ଜଳ ବ୍ରତ କେଁ ଯେ କରସନ୍? ଭାଇ ଲାଗି, ମୋର ଭାଇ ଭଲେ ରହୁ, ମଙ୍ଗଳରେ ରହୁ, ମୋର ଭାଇର ମଙ୍ଗଳ ହଉ। ସେମିତିଆ ଏ ଯୋଉ ଏକାଦଶୀ ବ୍ରତ ଆସି ନା, ମାସକୁ ଦୁଇଟା ଏକାଦଶୀ ଆସି, ଏ ଏକାଦଶୀ ବ୍ରତ ଭକ୍ତ ମାନେ ନିଜର ଭଗବାନଙ୍କର ଲାଗି କରସନ୍ ଯେ ମୋର ପ୍ରଭୁ ପ୍ରସନ୍ନ ରୁହନ୍ତୁ। ୟାର ନାଁ ହଉଛି ଭାଗବତ ଧର୍ମ। ତେଣୁକରି ସମସ୍ତେ ଏକାଦଶୀ ବ୍ରତ ନିଶ୍ଚୟ କରିବା ଉଚିତ। ମତେ କିଏ ଗୋଟେ କହିଲା, ନାଇଁ ନାଇଁ, ସାଧବା ଲୋକମାନେ, ସାଧବା ମା ମାନେ ନି କରନ୍। କୋଉଠି ଲେଖା ହେଇଛି ମତେ ଆଣିକିରି ଦେଖାও। ଏକାଦଶୀ ବ୍ରତ 8 ବର୍ଷରୁ ନେଇକରି 80 ବର୍ଷ ବୟସ ପର୍ଯ୍ୟନ୍ତ କରିବା ନିତାନ୍ତ ଜରୁରୀ। ହଁ, ଯଦି ଆପଣ ରୋଗୀ ଅଟନ୍ତି, ବିମାର ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଛୁଟକାରା ଅଛି। ଆପଣ ଯାହା ବି ହଉ ଭଗବାନଙ୍କୁ ଭୋଗ ଲଗେଇକିରି ପାଇପାରିବେ। ତେଣୁ ଏକାଦଶୀ ବ୍ରତ ମଧ୍ୟ କରିବା ନିତାନ୍ତ ଜରୁରୀ। ଆଉ ବହୁତ ନିଷ୍ଠାରେ ବି କରି ନି ପାରିଲେ କିଛି କଥା ନାହିଁ, କମ ସେ କମ ଏକାଦଶୀ ଦିନ ଅନ୍ନ ରୋଟି ଆଦି ତ ଖାଇବେ ନାହିଁ। ଫଲାହାର ଜିନିଷ, ପରିବା ସିଝେଇ ଦିଅ, ଅମୃତଭଣ୍ଡାକୁ ସିଝେଇ ଦିଅ ସନ୍ଧବ ଲୁଣ ଦେଇକିରି, ଆଉ ଭଗବାନଙ୍କୁ ଭୋଗ ଲଗା, ପେଟେ ପାଅ। ପାଇପାରୁନ, ଗୁରସ ପିଅ, ଫଳ ଖାଅ, କିନ୍ତୁ ଏକାଦଶୀ ଦିନ ଅନ୍ନ ଖାଇବା। ପଦ୍ମପୁରାଣରେ ଭଗବାନ କହୁଛନ୍ତି, ଏକାଦଶୀ ଦିନ ଯିଏ ଅନ୍ନ ଖାଏ ମତେ ଏତେ କଷ୍ଟ ଲାଗେ ଯେମିତି କିଏ ମୋର ଛାତିରେ ଲାତ ମାରୁଛି। ପଦ୍ମପୁରାଣରେ ମୁଁ ଆପଣମାନଙ୍କୁ ପୁରାଣ ଦେଖେଇ ପାରିବି, ଭଗବାନ କହିଛନ୍ତି ମହାପ୍ରଭୁଙ୍କର ଛାତି ଥି ଲାତ ମାରିଲେ ମହାପ୍ରଭୁଙ୍କୁ ଯେତେ ଚିଆସି, ଏକାଦଶୀ ଦିନ ଅନ୍ନ ଖାଇଲେ ଭଗବାନଙ୍କୁ ହିତେ ଚିଆସି। ସେଥିର୍ଲାଗି ଏକାଦଶୀ ଦିନ ଅନ୍ନ ଖାଇବା ଉଚିତ ନୁହଁ। ହଁ, ଯଦି ଆପଣଙ୍କୁ ରୋଗୀ ଅଟନ୍, ବିମାର ଅଟନ୍, ବହୁତ ବୃଦ୍ଧ ଅଟନ୍, ସେମାନଙ୍କୁ ଛୁଟ ଅଛି, ଅନ୍ନ ପାଇବେ, କିନ୍ତୁ ଭଗବାନଙ୍କୁ ଭୋଗ ଲଗେଇକିରି ସେମାନେ ପାରିବେ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ନନ୍ଦ ବାବା ଏକାଦଶୀ ଦିନ ଯମୁନା ଗାଧେଇବାକୁ ଗଲେ। ଆଉ ନଦୀରେ କେତେବେଳେ ଗାଧବାର କଥା? 3 ବଜେ ପରେ। ଅଧା ରାତି ନଦୀ କି ପୋଖରୀ ଭିତରେ ପଶିବା ଉଚିତ ନୁହଁ। ନନ୍ଦ ବାବା ପଶିଗଲେ, ଆଉ ଯେମିତିଆ ପଶିଗଲେ, ବରୁଣ ଦେବତାଙ୍କର ଦୂତମାନେ ତାଙ୍କୁ ବନ୍ଦୀ ବନେଇକିରି ବରୁଣ ଲୋକକୁ ନେଇଗଲେ। ସକାଳ ହେଲା, ଲୋକ ଦେଖିଲେ ନନ୍ଦ ବାବା ଆସିଛନ୍, ସୁଖା କପଡ଼ା ବାହାରେ ରଖିଛନ୍, ଆଉ ନଦୀ ଭିତରକୁ ଯମୁନା ଭିତରକୁ ପ୍ରବେଶ ତ କରିଛନ୍, କିନ୍ତୁ ବାହାରବାର କିଛି ଚିହ୍ନା ନେଇନ। ବହୁତ ଚିନ୍ତିତ ହେଇଗଲେ। ଯଶୋଦା ମା ତ ବିକଳ ହେଇକିରି କାନ୍ଦିବାରେ ଲାଗିଲେ, ଆରେ କାହ୍ନା, ତୋର ବାବା କୁଆଡେ ପଳେଇଗଲେ? ଭଗବାନ କହିଲେ, ମା ତୁଇ କାନ୍ଦନି, ମୁଇଁ ବାବାଙ୍କୁ ନେଇକିରି ଆସିଛେ। କହିକିରି ଯମୁନା ଭିତରେ ଭଗବାନ ପ୍ରବେଶ କଲେ ଆଉ ଯମୁନା ଜଳ ମାଧ୍ୟମରେ ବରୁଣ ଲୋକକୁ ପହଞ୍ଚିଲେ। ବରୁଣ ଦେବତା ଭଗବାନଙ୍କୁ ଦେଖିକିରି ବଡ ସମ୍ମାନ କଲେ, ପୂଜା କଲେ, ସ୍ୱାଗତ କଲେ, ସୁନ୍ଦର ଆସନରେ ବସେଇଲେ। ଭଗବାନ କହିଲେ, ବନ୍ଦ କର ପୂଜା, କହ ମୋର ବାବାଙ୍କୁ କେନ ବନ୍ଦୀ ବନେଇକିରି ରଖିଛ? ଧରିଗଲେ। ତୁରନ୍ତ ନନ୍ଦ ବାବାଙ୍କୁ ଆଣିକିରି ଦେଖେଇଛନ୍ତି ଆଉ କ୍ଷମା ମାଗିଛନ୍ତି, ପ୍ରଭୁ ମୋର ଦ୍ୱାରା ଅପରାଧ ହେଇଗଲା, ଭୁଲ ହେଇଗଲା, ମୁଁ ଜାଣିନି ଇଏ ଆପଣଙ୍କର ବାବା, କିନ୍ତୁ ମୋର ଦୂତମାନେ ଆପଣଙ୍କର ବାବାଙ୍କୁ ବନ୍ଦୀ ବନେଇକିରି ଆଣିଲେ ସିନା, ୟାର ଦ୍ୱାରା ମୋର ବହୁତ ମଙ୍ଗଳ ହେଲା। ଆପଣଙ୍କର ବାବା ଆସିଲେ ବୋଲିକିରି ଆପଣ ତାଙ୍କୁ ଛୁଡ଼ାବାର ଲାଗି ଆସିଲେ, ଆପଣଙ୍କର ଚରଣ ମୋର ଲୋକରେ ପଡ଼ିଲା। ଭଗବାନଙ୍କୁ ବି ଅଭିଷେକ ପୂଜା କଲେ ଆଉ ଭଗବାନଙ୍କର ବାବା ନନ୍ଦ ବାବାଙ୍କୁ ବି ଅଭିଷେକ ପୂଜା କଲେ। ସୁନ୍ଦର ଦିବ୍ୟ ବସ୍ତ୍ର ଧାରଣ କରେଇଲେ, ସୁନ୍ଦର ମଣିର ଦିବ୍ୟ ଦିବ୍ୟ ମଣିର ମାଳା ଧାରଣ କରେଇଲେ, ଆଉ ବହୁତ ସୁନ୍ଦର ଷୋଡ଼ଶ ଉପଚାରରେ ପୂଜା କଲେ। ଆଉ ୟା ପରେ ନନ୍ଦ ବାବାଙ୍କୁ ନେଇକିରି ଭଗବାନ ଆସିଲେ। ଯମୁନା କୂଳରେ ବାକି ମାନେ ଅପେକ୍ଷା କରିଥାନ୍, ଆଉ ଭଗବାନ ନନ୍ଦ ବାବାଙ୍କର ହାତ ଧରିକିରି ଯମୁନା ଜଳ ଭିତରୁ ବାହାରିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯମୁନାର ପାଣି ଭିତରୁ ତ ବାହାରୁଛନ୍ତି, ଲେକିନ ଯମୁନାର ପାଣି ନନ୍ଦ ବାବା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ବସ୍ତ୍ର ଓଦା କରିପାରୁନି, ଶୁଖା ଅଛି ବସ୍ତ୍ର। ଗୋପାଳ ମାନେ ଦୌଡ଼ି ଆସିଲେ ନନ୍ଦ ବାବା ପାଖକେ, ନନ୍ଦ ବାବାର କପଡ଼ାକେ ଧରିକିରି ପଚରାଲେ, ବାବା ସତ ସତ କହ, କୁଆଡେ ଯାଇଥିଲୁ ତୁ?
ନନ୍ଦ ବାବା କହିଲେ, ଆରେ ଗୋପାଳ ମାନେ, ତୁମକୁ ମୁଁ କଣ କହିବି? ମୁଁ ଅଧ ରାତିରେ ଯମୁନା ଭିତରେ ପ୍ରବେଶ କରିବାରୁ ବରୁଣ ଦେବତାଙ୍କର ସେବକ ମାନେ ମତେ ବାନ୍ଧିକିରି ନେଇଗଲେ। ଲେକିନ ଯେତେବେଳେ ଆମର କାହ୍ନା ପହଞ୍ଚିଲା ଆଉ ଯେତେବେଳେ ଜାଣିଲେ ମୋ କାହ୍ନାର ବାବା ଆମର ଦି ବାପ ପୁଅର ଖୁବ ପୂଜା କଲେ, ଅଭିଷେକ କଲେ, ସେମାନେ ଏ ବସ୍ତ୍ର ଦେଇଛନ୍ତି, ଏ ମଣି ଦିବ୍ୟ ଦିବ୍ୟ ମଣିର ମାଳା ଦେଇଛନ୍ତି, ଆମର କାହ୍ନାର ତ ବହୁତ ଦୂର ଦୂର ଯାଏ ପରିଚୟ ଅଛି। ଏତିକି ଶୁଣିଲା ବେଳକୁ ଗୋପାଳ ମାନେ ତ ନନ୍ଦ ବାବାର କପଡ଼ା କେ ଛାଡ଼ିଦେଲେ, ଆସିକି କାହ୍ନାର ହାତ ଗୋଡ଼ ଧରି ପକାଇଲେ। କହିଲେ, ଏ କାହ୍ନା, ଏ ନନ୍ଦ ବାବା ଖାଲି ତୋର ବାବା, ଆମେ ମାନେ କାଣା ତୋର ଶତ୍ରୁ? ହେଲେ କାଇଁ? ହେଲେ ଆମକୁ ବି ଟିକେ ଦିବ୍ୟ ଲୋକ ଦେଖା, ଆମେ ଜାଣିଗଲୁଣି ତୁ ଭଗବାନ ଅଟୁ, ତେଣୁ ଆମକୁ ତୋର ବୈକୁଣ୍ଠ ଲୋକ ଦେଖା, ନହେଲେ ଆଜି ତତେ ନେଇ ଛାଡୁ। ଭଗବାନ କହିଲେ, ଦେଖ ଗୋପାଳ ମାନେ, ଯେନ୍ ଆନନ୍ଦ ବୃନ୍ଦାବନରେ ଅଛି ସେ ଆନନ୍ଦ ବୈକୁଣ୍ଠରେ ବି ନାହିଁ। ତେଣୁ ବୈକୁଣ୍ଠ ଯିବାକୁ ଇଚ୍ଛା କରେ ବୋଲେ, ନାଇଁ ନାଇଁ, କଥା ମାନ, ବାହାନା କରନି, ଆମକୁ ନେଇକିରି ଚାଲ। ଭଗବାନ କହିଲେ, ଆଚ୍ଛା ଠିକ ଅଛି। ବ୍ରହ୍ମକୁଣ୍ଡ ପାଖକୁ ଡାକି ଆଣିଲେ ଭଗବାନ, କହିଲେ ବ୍ରହ୍ମକୁଣ୍ଡରେ ଡିଆଁ ମାର, ଡେଇଁ ପକା। ଗୋପାଳ ମାନେ ଭାବିଲେ ହସି ମଜାକ କରୁଛେ କାହ୍ନା, ଦେଖ କାହ୍ନା, ହସି ମଜାକ କରନି, ତୁ କହିଲେ ଆମେ ସତରେ ଡିଆଁ ମାରିଦେବୁ ବ୍ରହ୍ମକୁଣ୍ଡରେ। ବୋଲେ ମାର ଡିଆଁ, ସତରେ କହୁଛି। ଆଉ ଯେମିତି ଡିଆଁ ମାରିଲେ ଆଖି ଖୋଲିକିରି ଦେଖନ୍ତି ତ ଗୋପାଳ ମାନେ ଅନୁଭବ କରୁଛନ୍ତି ଯେ ଆମେ ବୈକୁଣ୍ଠରେ ଅଛୁ। ବୈକୁଣ୍ଠର ଅନୁଭବ କଲେ, ଦେଖିଲେ ପାଖରେ କୃଷ୍ଣ ନାହିଁ। ଆରେ କାହ୍ନା କୁଆଡେ ଗଲା? ମଧୁମଙ୍ଗଳ କହିଲେ, ଏ ଦେଖ ଦୂରରେ ଅନନ୍ତ ଶଯ୍ୟାରେ, ଶେଷ ଶଯ୍ୟାରେ ଆମର କୃଷ୍ଣ ଶୋଇଛି। ଆରେ ତାର ଚାରି ଚାରିଟା ହାତ। ବୋଲେ ହଁ, ଶଙ୍ଖ ଚକ୍ର ଗଦା ପଦ୍ମ। ଦେଖ ମହାଲକ୍ଷ୍ମୀ ଯାହାର ଚରଣ ସେବା କରୁଛନ୍ତି ନା, ସେ ଆମର କାହ୍ନା। ଚାଲ ଯିବା ଭେଟବାରି। ଯେମିତି ବାହାରିଲେ ମହାରାଜ ଅଟକେଇ ଦେଲେ ଭଗବାନଙ୍କ ପାର୍ଶ୍ୱ, ଏଠି ହଲ୍ଲା ଗୁଲ୍ଲା ନାହିଁ, ଇଏ ଶାନ୍ତ ଲୋକ ଅଟେ। ଏଠି କେବଳ ହେ ଶାନ୍ତାକାରಂ ତୁଭ୍ୟಂ ନମାମି, ହେ କମଲାକାନ୍ତಂ ତୁଭ୍ୟಂ ନମାମି, ଜଗଦୀଶ୍ୱରାୟ ତୁଭ୍ୟಂ ନମାମି, ପରମେଶ୍ୱରାୟ ତୁଭ୍ୟಂ ନମାମି, ହେ ଲକ୍ଷ୍ମୀକାନ୍ତಂ ତୁଭ୍ୟಂ ନମାମି, ହେ କମଲାକାନ୍ତಂ ତୁଭ୍ୟಂ ନମାମି, ହେ ଶାନ୍ତାକାରಂ ତୁଭ୍ୟಂ ନମାମି। ସମସ୍ତଙ୍କର ମୁଖରେ କେବଳ ଏମିତି ଆଶା, କେହି କଥାବାର୍ତ୍ତା ହଉନାହାନ୍ତି, ମନା କରିଲେ ଚୁପ୍, ପାଖକୁ ଯାଇପାରିବନି। ତ ଗୋପାଳ ମାନେ ଭାବିଲେ ସେ ବୈକୁଣ୍ଠ ଆମର କେନ୍ କାମେ ଆସବା, ଯେନ୍ ବୈକୁଣ୍ଠରେ ଆମେ ଆମର କୃଷ୍ଣର ପାଖକୁ ବି ଯାଇପାରିବୁନି। ଆରେ ଏ ବୈକୁଣ୍ଠ ଠୁ ତ ଲାଖ ଗୁଣା ବଢିଆ ଆମର ବୃନ୍ଦାବନ, ଯେଉଁ ବୃନ୍ଦାବନରେ ଆମେ ଆମର କୃଷ୍ଣ ସାଙ୍ଗରେ କାନ୍ଧରେ ହାତ ପକେଇକିରି ଖେଲସୁଁ, ଖାଏସୁଁ, ଗାଏ ଚରାସୁଁ। ଏଇ ଭାବନା ଆସୁ ଆସୁ ଗୋପାଳ ମାନେ ଅନୁଭବ କଲେ ବ୍ରହ୍ମକୁଣ୍ଡ କୂଳରେ ଛିଡା ହେଇଛନ୍ତି। ଭଗବାନ ପଚରାଲେ, କେମିତିଆ ଲାଗଲା ବୈକୁଣ୍ଠ? ହେଲେ ନାଇଁ ନାଇଁ କାହ୍ନା, ବୈକୁଣ୍ଠରେ ସେ ଆନନ୍ଦ ନାଇଁ ଯେଉଁ ଆନନ୍ଦ ବୃନ୍ଦାବନରେ ଅଛି। ମାହାରାଜ, ଏମିତିଆ ବୈକୁଣ୍ଠ ଠୁ ବି ଶ୍ରେଷ୍ଠ ବୃନ୍ଦାବନ। କାହିଁକି? ବୃନ୍ଦାବନରେ ଭଗବାନ ହଉଛନ୍ତି ସୁଲଭ। ଇଏ ହଉଛି ମାଧୁର୍ଯ୍ୟର ଧାମ, ପ୍ରେମର ଧାମ, ଆଉ ବୈକୁଣ୍ଠ ହଉଛି ଐଶ୍ୱର୍ଯ୍ୟର ଧାମ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। ୟାର ପରେ ଭାଗବତରେ ଗୋଟେ ସୁନ୍ଦର ଲୀଳା ବର୍ଣ୍ଣନ ଆସେ, ସେ ଲୀଳାର ନାମ ହଉଛି ରାସ ଲୀଳା। ଦେଖ, ଏଥରକ କଥାବାର୍ତ୍ତା ବନ୍ଦ, ମା ମାନେ ବଡ ଶାନ୍ତିରେ ଶୁଣିବେ, କାହିଁକି ଇଏ ହଉଛି ଭଗବାନଙ୍କର ସବୁଠୁ ଅତି ଅନ୍ତରଙ୍ଗ ଲୀଳା। ୟାକୁ ଯଦି ଧ୍ୟାନ ଦେଇକରି ନାଇଁ ଶୁଣିବେ ତାହେଲେ ମନ ଭିତରେ ଅନର୍ଥ ଆଶଙ୍କା ହେବାର ସମ୍ଭାବନା ରହିଥାଏ। ସେମିତିଆ ରାସ ଲୀଳା ଭଳିଆ ଗମ୍ଭୀର ଚର୍ଚ୍ଚାକୁ କହିବା।